ବାରମ୍ବାର ଫୋନ୍ କରିଦେଲେ ତ ସେଥିପାଇଁ କଟିଯାଉଛି। ଦେଖନ୍ତୁ, ଦେଖନ୍ତୁ, ଆପଣ ଆଖି ଆଗରେ ମାଇଲେ ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ, ବେଶୀ କିଛି କଷ୍ଟ ହିଁ କରିବାକୁ ନାହିଁ। ଏମିତି ଯଦି ବହୁତ ଦିନରୁ ରହିଯାଇଥିବ ବାସନ ଯେମିତି, ଦେଖନ୍ତୁ କେମିତି ହେଇଛି ଠାକୁର ବାସନ। 12 ଦିନ 10 ଦିନ ପରେ ଠାକୁର ବାସନ ଦେଖନ୍ତୁ କେମିତି ସବୁ ହେଇଯାଇଛି, ଚିହ୍ନ ସବୁ ହେଇଯାଇଛି, ବହୁତ ହି ଅସନା ହେଇଯାଇଛି ଦେଖନ୍ତୁ। ଆଉ ମୁଁ ଆକୁ ମାତ୍ର ମାନେ ଗୋଟେ ମିନିଟ୍ ବି ଲାଗିବନି, ତାଠାରୁ କମ୍ ସମୟ ଭିତରେ ଆପଣମାନଙ୍କୁ ସଫା କରି ଦେଖେଇ ପୁରା ପରିଷ୍କାର ଭାବେ ପୁରା ଧଳା ବନେଇଦେବା। ଆଉ ଦେଖନ୍ତୁ, ସେଥିପାଇଁ କିଛି ଏମିତି କିଛି ଟିକେ ହାର୍ପିକ୍ ନେଇଛି। ଆପଣମାନେ ଭାବୁଥିବେ ହାର୍ପିକ୍ ତ କେବଳ ଟଏଲେଟ୍ ପାଇଁ ୟୁଜ୍ ହୁଏ ନା, ସେମିତି କିଛି ନାହିଁ। ବଜାରରୁ ଆମେ ନୂଆ ହାର୍ପିକ୍ ଆଣିଲେ ଆମେ ତାକୁ ଅଲଗା ବୋଟଲରେ କାଢ଼ିକି ତାକୁ ଟଏଲେଟ୍ ପାଇଁ ଅଲଗା ୟୁଜ୍ କରୁଛେ। ନାଇଁ ତ ଟଏଲେଟ୍ ପାଇଁ ଗୋଟେ ଅଲଗା ହାର୍ପିକ୍ ଟଏଲେଟ୍ରେ ହିଁ ରଖିବା ଦରକାର। ତ ମୁଁ ଘରେ ଗୋଟେ ହାର୍ପିକ୍ ରଖିଛି, ଯେହେତୁ ମୁଁ ବେସିନ୍ ସଫା କରେ ତ ରଖିଛି। ଆଉ ଆପଣମାନେ ଚାହିଁଲେ ବ୍ରସ୍ରେ ସଫା କରିବେ, କିନ୍ତୁ ମୁଁ ଆକୁ ଏଇ ସ୍କ୍ରବରରେ ସଫା କରିବି। ମୋ ପାଖରେ ଭଲ ବ୍ରସ୍ ନାହିଁ, ମାନେ ନୂଆ ବ୍ରସ୍ ନାହିଁ। ଆଉ ଦାନ୍ତ ଘଷା ବ୍ରସ୍ରେ ଥୋଡ଼ି ନା ଠାକୁର ବାସନ ସଫା କରିବି, ସେଥିପାଇଁ ମୁଁ ଏଇଥିରେ ସଫା କରିବି। ଚାଲନ୍ତୁ ଦେଖିବା କେମିତି ସଫା ହେଉଛି। ପିକ୍ ନେଇଛି। ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ଦେଖନ୍ତୁ, ମୁଁ କିଛି ବି ବେଶୀ ଘଷିନି କି ବେଶୀ। ଆଉ ଆପଣମାନେ ଏମିତି ତାକୁ ଗୋଟେ ମାନେ କାଚ ବାଉଲରେ ନେବେ, ନାଇଁ ତ ପ୍ଲାଷ୍ଟିକ୍ ବାଉଲରେ ନେବେ। ଯଦି ଷ୍ଟିଲ୍ରେ ନେବେ ସେ କଳା ପକାଇଦେବ। ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ଦେଖନ୍ତୁ, ମୁଁ କିଛି ବି ଘଷିନି, କିଛି ବି ମାନେ ସେମିତି କଷ୍ଟ କରିନି। ଦେଖନ୍ତୁ କେମିତି ପରିଷ୍କାର ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଦେଖି ନିଅନ୍ତୁ କେମିତି। ଦେଖନ୍ତୁ, ଆ ଭିତରେ ଫରକ ଜାଣିପାରୁଛନ୍ତି ନା? ଦେଖନ୍ତୁ କେତେ ସୁନ୍ଦର ଭାବେ ସଫା ହେଇଗଲା ହାର୍ପିକ୍ରେ। ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ ଉପାୟ। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି ସବୁ ଯାହା ବି ୟୁଟ୍ୟୁବରେ ଦେଖୁଛନ୍ତି, ମାନେ ଏଇଟା ହିଁ ପରଫେକ୍ଟ ସତ କଥା। ଏଇ ହାର୍ପିକ୍ରେ ଯେଉଁ ସଫା କରିବାଟା ହିଁ ସତ। ଦେଖନ୍ତୁ, ମୁଁ ଆପଣ ଆଖି ଆଗରେ ହିଁ ଦେଖେଇଲି କେତେ ସୁନ୍ଦର ଭାବେ ସଫା ହେଇଗଲା। ଦେଖନ୍ତୁ, କିଛି ବି କଷ୍ଟ କରିବାକୁ ପଡ଼ିଲାନି। ମୁଁ ଧୋଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଫରକ ଜାଣିପାରୁଛନ୍ତି କେତେ ସୁନ୍ଦର ଭାବେ ଦେଖନ୍ତୁ ସଫା ହେଇଗଲା। ପାଣି ଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ଭାବେ ସଫା ହେଇଛି। ଦେଖନ୍ତୁ, ଆଗ ପଛ କେତେ ବଢ଼ିଆ ଭାବେ ସଫା ହେଇଛି। ଦେଖନ୍ତୁ, ଫରକ ନିଜେ ଦେଖନ୍ତୁ ଆପଣ। ଆକୁ ଦେଖନ୍ତୁ, ଆକୁ ଦେଖନ୍ତୁ, ଇଏ ବି ସେଇଭଳି ଥିଲା। ଦେଖନ୍ତୁ, ମୁଁ ଆକୁ ବି ସଫା କରି ଦେଖେଇଦେବି ଆପଣ, ବହୁତ ହି ବଢ଼ିଆ ସଫା ହେବ। ତମ୍ଭା ଜିନିଷ ବି ଏଥିରେ ବଢ଼ିଆ ସଫା ହେବ। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଭାବେ ସଫା ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଭାବେ ସଫା ହେଇଗଲା। ଦେଖନ୍ତୁ, ଆ ଭିତରେ ଆପଣ ଫରକ ଜାଣିପାରୁଛନ୍ତି ନା? ଦେଖନ୍ତୁ, ଏଇ ଆ ଭିତରେ ଆଉ ଆ ଭିତରେ ଦେଖନ୍ତୁ ଫରକ କେତେ। ଦେଖନ୍ତୁ, ଦେଖନ୍ତୁ, ଇଏ କେତେ ଅସନା ହେଇଛି। ଦେଖନ୍ତୁ କେତେ ପରିଷ୍କାର ହେଇଗଲା। ଆକୁ ବି ପରିଷ୍କାର କରିଦେବେ। ଦେଖନ୍ତୁ, ହାର୍ପିକ୍ରେ ବହୁତ ବଢ଼ିଆ ସଫା ହେବ। ଯଦି ଆପଣ ନୂଆ ବ୍ରସ୍ ଆଣୁଛନ୍ତି, ବ୍ରସ୍ରେ ମାରିବେ ବଢ଼ିଆ, କିନ୍ତୁ ହାତ କିଛି ବି ହେବନି। ତ ମୋ ପାଖରେ ଯେହେତୁ ବ୍ରସ୍ ନଥିଲା, ତ ମୁଁ ଏଇଠି ନୂଆ ସ୍କ୍ରବରରେ କଲି। ଆଉ ଆପଣମାନେ ଚାହିଁଲେ ବ୍ରସ୍ରେ କରିବେ, କିଛି ଅସୁବିଧା ନାହିଁ। ବ୍ରସ୍ରେ ବି ବଢ଼ିଆ ମାରିଦେବେ, ବଢ଼ିଆ ସଫା ହେଇଯିବ। ଆଉ ଏ ଦୀପ ଆଉ ଆକୁ ତସଲାକୁ ବି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବେ ସଫା କରିକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ବାରମ୍ବାର ଫୋନ୍ କରିଦେଲେ ତ ସେଥିପାଇଁ କଟିଯାଉଛି। ଦେଖନ୍ତୁ, ଦେଖନ୍ତୁ, ଆପଣ ଆଖି ଆଗରେ ମାଇଲେ ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ, ବେଶୀ କିଛି କଷ୍ଟ ହିଁ କରିବାକୁ ନାହିଁ। ଏମିତି ଯଦି ବହୁତ ଦିନରୁ ରହିଯାଇଥିବ ବାସନ ଯେମିତି, ଦେଖନ୍ତୁ ବହୁତ ଦିନରୁ ଏମିତି ରହିଯାଇଛି, ତ ଏମିତି ବଢ଼ିଆ ସେ ସଫା ହେଇଯିବ। ଆକୁ ଯଦି ଆଭଏଡ଼ କରିବେ, ମାନେ ହାତରେ ଡାଇରେକ୍ଟ ଲାଗିବା ପାଇଁ, କାରଣ ଯେହେତୁ କେମିକାଲ ଜିନିଷ ହାତ ବି ଖରାପ ହେଇପାରେ, ତେଣୁକରି ହାତରୁ ଟିକେ ଆଭଏଡ଼ କରିବେ। ଆପଣ ତ ସ୍କ୍ରବରରେ ଲଗେଇଲେ ଲାଗିଲା, ବାସ୍ ଖାଲି ଘଷି ଦେଲେ ବି ଛାଡ଼ିଯିବ। ବହୁତ ହି ବଢ଼ିଆ। ଦେଖନ୍ତୁ, ଦେଖନ୍ତୁ, ବିନା କଷ୍ଟରେ ଏତେ ସୁନ୍ଦର ଭାବେ ସଫା, ଆପଣ ଜମାରୁ ବି ଜାଣିନଥିବେ। ଫାର୍ଷ୍ଟ ଟାଇମ୍ ଏଇଟା ଦେଖନ୍ତୁ, ମୁଁ ବି କେତେ ବଢ଼ିଆ ସଫା। ଦେଖନ୍ତୁ, ବେଶୀ କିଛି କଷ୍ଟ କରିବାକୁ ପଡ଼ିନି। ଆଉ ଯାହା ଟିକେ ଦାଗ ଅଛି ତାକୁ ଟିକେ ଜୋରରେ ସଫା କରିଦେଲେ ଛାଡ଼ିଯିବ ଆରାମସରେ। ଦେଖନ୍ତୁ ବଢ଼ିଆରେ, ମୁଁ ଖାଲି ଆପଣଙ୍କୁ ଦେଖେଇବା ପାଇଁ ଏମିତି କରୁଛି। ଦେଖନ୍ତୁ, ଦେଖନ୍ତୁ, ମୋ ହାର୍ପିକ୍ ସରିଗଲା, କିନ୍ତୁ କାମ କରିଗଲା, ବଢ଼ିଆ ସେ କାମ କରିଗଲା। ଦେଖନ୍ତୁ।
ଦେଖନ୍ତୁ, ଆପଣ ଚାହିଁଲେ ବ୍ରସ୍ ୟୁଜ୍ କରିପାରିବେ। ବ୍ରସ୍ଟା ବହୁତ ବଢ଼ିଆ, କିନ୍ତୁ ମୋ ପାଖରେ ନୂଆ ବ୍ରସ୍ ନଥିଲା, ସେଥିପାଇଁ ମୁଁ ହାତରେ ଇଏ କରୁଛି। ଯେହେତୁ କେମିକାଲ୍ ଜିନିଷ, ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ମାନେ ଟିକେ ଆଭଏଡ଼ କରିବେ। ବ୍ରସ୍ରେ ତ ବେଟର୍ ହେବ, ନୂଆ ବ୍ରସ୍ରେ ଆପଣ କରିପାରିବେ, ବହୁତ ହି ବଢ଼ିଆ ହେବ।
କେତେ ବଢ଼ିଆ ଭାବେ ଦେଖନ୍ତୁ ସଫା ହେଇଗଲା। ଆପଣ ଦେଖିଥିଲେ ପୂର୍ବରୁ, ଏବେ ଦେଖନ୍ତୁ ମୋ ବାସନ କେତେ ବଢ଼ିଆ ସଫା ହେଇଛି। ତାପରେ ଆଉ ସବୁ ବାସନ ଗୁଡ଼ା ମୁଁ ଏମିତି ସଫା କରିବି ଯାଉଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ନୂଆ ଥାନ୍ତି ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ସେୟାର କରିବା ଜମା ବି ଭୁଲିବେନି। ବହୁତ ହି ସୁନ୍ଦର ଉପାୟ, ସମସ୍ତେ କରିପାରିବେ ଆଉ ବହୁତ ଶୀଘ୍ର ଛାଡ଼ିବ। ଦେଖନ୍ତୁ, କିଛି ମୋତେ ପରିଶ୍ରମ କରିବାକୁ ପଡ଼ିଲାନି। ସଫା।